ନମସ୍କାର, ସନ୍ତୋଷ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନନଭେଜ୍ ଥାଳି ନେଇକି ଆସିଛି, ଯେଉଁଟାକି ଆମ ଓଡ଼ିଆ ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଏଇ ଥାଳିଟି ବି ବହୁତ ମଜାଦାର, ଖାଇବାକୁ ବି ବହୁତ ଟେଷ୍ଟି। ସେଥିରେ ଅଛି ଭାକୁର ମାଛର ଝୋଳ ବା ଚୁନା ମାଛର ଛେଚା, ଆଉ ଚୁନା ମାଛ ଭଜା, ଭାକୁର ମାଛ ଭଜା, ତା ସାଙ୍ଗରେ କିଛି ଭେଜ୍ ଆଇଟମ୍ ଅଛି। ଆଉ କ'ଣ କ'ଣ ଅଛି ଆଉ ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ପୁରା ଦେଖିଲେ ଜାଣିପାରିବେ। ଆଉ ସେଥିରେ ଦେଖନ୍ତୁ, ପ୍ରଥମେ ମୁଁ ଚୁନା ମାଛକୁ ନେଇଛି। ଚୁନା ମାଛକୁ ଭଲ ଭାବରେ ବାଛି ନେବା। ଦେଖନ୍ତୁ, ଚୁନା ମାଛରେ ଅଛି ମହୁରାଳି ମାଛ। ମହୁରାଳି ମାଛ ଆମ ଦେହ ପାଇଁ ବହୁତ ହି ଭଲ। ପ୍ରଥମେ ତାକୁ ଆମେ ଏହିପରି ଭାବରେ ଟିକେ ମୁଣ୍ଡ ଆଉ ଲାଞ୍ଜ ତାର କାଟି ନେବା, ଆଉ ତାକୁ ଟିକେ ଭଲ ଭାବରେ ଚିପିଦେବା, ଯେଉଁଥିରେ କି ତା'ର ପିତ୍ତ ଅଂଶଟା ବାହାରିଯିବ। ଆଉ ତାକୁ ଭଲ ଭାବରେ ଏହିପରି ଭାବରେ ସବୁତକ ମାଛକୁ ମୁଁ ବାଛି ନେଉଛି। ବାଛି ସାରିଲା ପରେ ତାକୁ ଭଲ ଭାବରେ 2-3 ପାଣି କରି ଧୋଇ ନେବା। ଧୋଇ ନେଇ ପାଣିକୁ ପୁରା ନିଗାଡ଼ି ଦେବା। ପାଣି ପୁରା ନିଗିଡ଼ି ଗଲା ପରେ ସେଥିରେ ଲୁଣ, ହଳଦୀ ଆଉ ଲେମ୍ବୁ ଖଣ୍ଡେ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିଲେ, ଯେକୌଣସି ବି ଆଇଁଷ ତରକାରୀ ବନାନ୍ତୁ, ଲେମ୍ବୁ ଚିପୁଡ଼ି ଦେବେ। ଲେମ୍ବୁ ଚିପୁଡ଼ିଲେ ଆଇଁଷର ବାସ୍ନାଟା ରହିବନି। ତାପରେ ତାକୁ ମ୍ୟାରିନେଟ୍ କରି 10 ମିନିଟ୍ ତାକୁ ଛାଡ଼ିଦେବା। ତାପରେ ଦେଖନ୍ତୁ, ମୁଁ କଢ଼େଇକୁ ପୁରାପୁରି ଭାବରେ ଗରମ କରିଦେଲି। କଢ଼େଇ ଗରମ ହେଲା ପରେ ସୋରିଷ ତେଲ ଦେଲି। ଯେକୌଣସି ଆଇଁଷ ତରକାରୀ କରିବେ, ଆଗେ ସୋରିଷ ତେଲରେ ବନେଇ ବହୁତ ଟେଷ୍ଟି ଆସିବ। ଆଉ ସୋରିଷ ତେଲକୁ ପୁରା ଗରମ ହେଲା ପରେ ମାଛଟାକୁ ଭାଜିବେ। ମୁଁ ଯେହେତୁ ଏଇଟା ମାଛର ଛେଚା ବନାଉଛି, ସେଥିପାଇଁ ମୁଁ ଏତେ ଭଲ ଭାବରେ ତାକୁ ଗୋଟା ଗୋଟା ବାହାର କରୁନି, ଖଣ୍ଡ ଖଣ୍ଡ ହେଲେ ମଧ୍ୟ ଚଳିବ। କିନ୍ତୁ ଆପଣମାନେ ଯଦି ଗୋଟା ବାହାର କରିବାକୁ ଚାହିଁବେ, ତାହେଲେ ପୁରାପୁରି ଗରମ ତେଲରେ ପକାଇବେ, ଦେଖିବେ ଆପଣ ମାଛ ପୁରାପୁରି ଗୋଟା ବାହାରିଯିବ। ତାପରେ ମୁଁ ରଖିଛି, ଦେଖନ୍ତୁ, ମାଛଟା ଚୁନା ମାଛ ଭଜା ପରେ ଭାକୁର ମାଛ 1 କେଜି ରଖିଛି। ତାକୁ ଭଲ ଭାବରେ ଧୋଇ ଦେଇ ତା ଦେହରେ ଲୁଣ, ହଳଦୀ, ଲେମ୍ବୁ ଖଣ୍ଡେ ଚିପୁଡ଼ି ଦେଲି, ଟିକେ ସୋରିଷ ତେଲ ଦେଇଦେଲି। ତାକୁ ଦେଇ ଭଲ ଭାବରେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରି ୟାକୁ ବି ମଧ୍ୟ 10, 12, 15 ମିନିଟ୍ ରଖିନେବା। ତାପରେ ତାକୁ ମଧ୍ୟ ଭାଜି ନେବା। ମାଛର ଝୋଳଟା ପ୍ରଥମେ ମୁଁ ବନେଇ ନେଉଛି। ସବୁ ଆଇଟମ୍କୁ ମୁଁ ଅତି ଚଟାପଟ ଦେଖେଇବି, କାହିଁକିନା ଭିଡ଼ିଓଟା ବଡ଼ ବଡ଼ ହେଇଯିବ, ଆଉ ବଡ଼ ହେଲେ ଭିଡ଼ିଓ ବଡ଼ ହେଇଯିବ। ସେଥିପାଇଁ ମୁଁ ବହୁତ ସ୍ପିଡ଼ରେ ଦେଖେଇବି, ଆଉ ଯେମିତି ବି ଦେଖେଇବି ଆପଣମାନଙ୍କୁ ସବୁ ବୁଝା ପଡ଼ିବ। ଦେଖନ୍ତୁ, ତାପରେ ମାଛରେ ଦେଖନ୍ତୁ, ବେଶୀ ଟିକେ ତେଲ ଦେଇଦେଲି କଢ଼େଇ ଗରମ ହେଲା ପରେ। ଆଉ ଯେ ଭାକୁର ମାଛ, ଯେକୌଣସି ମାଛ ଭାଜନ୍ତୁ, ଟିକେ ବେଶୀ ତେଲ ଦେଲେ ମାଛଟା ଫ୍ରାଏ ହେଲା ଭଳିଆ ହେଇଯିବ, ଛାଣି ହେଲା ଭଳିଆ, ଆଉ ଟେଷ୍ଟ ବହୁତ ଭଲ ଅଛି। ଆଉ ମାଛଟାକୁ ଦୁଇ ପଟ ସାଇଡ଼୍ ଦେଖନ୍ତୁ କେମିତି ଲାଲି ହେଇଛି। ଏହିପରି ଭାବରେ ଲାଲି ଲାଲି କରି ଭାଜି ନେବେ ସବୁତକ। ଦେଖନ୍ତୁ, ମୁଁ ଅଳ୍ପ ମାଛ ଭାଜିଲି, ଆଉ ଗୋଟେ ଥର ସେଇ ତେଲରେ ଆଉ ଗୋଟେ ଥର ଭାଜି ନେଲି। ଆଉ ଯେତିକି ତେଲ ବଳିବ, ସେଇ ତେଲରେ ଆମେ ତରକାରୀ ମଧ୍ୟ ବନେଇ ନେବା। ଦେଖନ୍ତୁ, ମୁଣ୍ଡଟା ମଧ୍ୟ କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ମୁଣ୍ଡଟା ଟିକେ ଟାଇମ୍ ଲାଗିବ, କିନ୍ତୁ କେତେ ସୁନ୍ଦର ଭାବରେ ଲାଲି ଲାଲି ହେଇ ଭାଜି ହେଇଗଲା। ମାଛ ଭଜା ସରିଲା। ଏଥର ମାଛର ଦେବା ପାଇଁ ମୁଁ ମସଲା ପ୍ରସ୍ତୁତ କରୁଛି। ମସଲାରେ ଦେଖନ୍ତୁ, ଗୋଟେ ପିଆଜ, ଖଣ୍ଡେ ଅଦା, ରସୁଣ କିଛି, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ। ତାପରେ ପାଣି ଦେଇ ତାକୁ ଟିକେ 5 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେବା। ଟିକେ ବତୁରି ଗଲା ପରେ, କାହିଁକିନା ସୋରିଷ ଅଛି, ଚିକଣ ହେବନି, ଟିକେ ବତୁରିବାକୁ ଛାଡ଼ିଦେବା। ତାପରେ ତା'ର ଗୋଟେ ପେଷ୍ଟ ମୁଁ ବନେଇ ନେବି। ଏପଟେ ମୁଁ ଆଳୁକୁ ଦେଖନ୍ତୁ, ଆଳୁକୁ ମୁଁ ଭାତରେ ସିଝେଇ ଦେଇଥିଲି। ଆଳୁଟାକୁ ସିଝେଇ ଦେଲେ, ଆଳୁ ସିଝେଇକି ଯଦି ତରକାରୀ କରିବେ, ତାହେଲେ ତରକାରୀଟା ଚଟାପଟ ବନିବ, ତା ସାଙ୍ଗକୁ ତରକାରୀର ଟେଷ୍ଟ ମଧ୍ୟ ଭଲ ଆସିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ଆଳୁଟାକୁ ସିଝେଇ ସାରିଲା ପରେ ଚୋପା ଛଡ଼େଇ ତାକୁ ଛୋଟ ଛୋଟ ପିସ୍ କରି କାଟି ନେଉଛି। କାଟି ନେଲା ପରେ ଦେଖନ୍ତୁ, ସେଇ କଢ଼େଇରେ ଯେତିକି ତେଲ ବଳିଲା, ସେଥିରେ ଟିକେ ଲୁଣ, ହଳଦୀ ଦେଇଦେବା। କାହିଁକିନା ହଳଦୀ ଦେଲେ ଆମର ଫୁଟଣ ଯେତେବେଳେ ଆମେ ପକାଇବା, ସେତେବେଳେ ଛିଟିକିବନି। ହଳଦୀ ଟିକେ, ଲୁଣ ଟିକେ ଦେଇ ସେ ଆଳୁ ଯେତିକି ମୁଁ ରଖିଥିଲି, ସେ ଆଳୁକୁ ଭାଜି ନେବି। ଆଳୁଟା ଭାଜିକି ତରକାରୀ କଲେ ତା'ର ଟେଷ୍ଟ ଆଉ ଟିକେ ବହୁତ ହି ଭଲ ଆସେ। ଏହିପରି ଭାବରେ ଥରେ ମାଛ ତରକାରୀ କରନ୍ତୁ, ଦେଖିବେ ସମସ୍ତେ ହାତ ଚାଟି ଖାଇବେ, ବହୁତ ଟେଷ୍ଟି ହେବ। ତାପରେ ଆଉ ଟିକେ ତେଲ ଦେଇଦେଲି। ଏଥର ତା ଦେହରେ ଆମେ ଟିକେ ଚିନି ଦେଇ ତାକୁ କାରାମେଲାଇଜ୍ କରିନେଲେ। ତାପରେ ତା ଦେହରେ ମୁଁ ଗୋଟେ ବଡ଼ ପିଆଜ କାଟିକି ସେଥିରେ ଦେଇଦେଲି। ପିଆଜ ତ ଆମେ ଗ୍ରାଇଣ୍ଡିଙ୍ଗ କରିଛେ, ତଥାପି ଆଉ ଗୋଟେ ପିଆଜ ଦେଇଦେଲି। 2ଟା ତେଜପତ୍ର, 2-3ଟା ଶୁଖିଲା ଲଙ୍କା, ଏସବୁ ଦେଇ ତାକୁ ଟିକେ ଭାଜି ନେବା। ତାପରେ ଯେଉଁ ବଟା ମସଲା ଅଛି, ସେ ବଟା ମସଲାକୁ ସେଥିରେ ଦେଇଦେବା। ଜିରା, ସୋରିଷ ସବୁ ଦେଇଦେଲି। ଟିକେ ପାଣି ମଧ୍ୟ ଦେଇଦେବା, କାହିଁକିନା ସେଥିରେ ଆମେ ଗୁଣ୍ଡ ମସଲା ଦେବା। ତ ଟମାଟୋ ଗୋଟେ ଦେଇଦେଲି, ହଳଦୀ ଦେଇଦେଲି, ଲୁଣ ଟେଷ୍ଟ ଯେତିକି ତରକାରୀ କରିବେ ସେଇ ଅନୁସାରେ ଲୁଣ ଦେବେ, ଲଙ୍କା ରାଗ ଯେତିକି ଖାଇବେ ସେଇ ଅନୁସାରେ ରାଗ ଦେବେ। ତାପରେ ମୁଁ ଜିରା ଗୁଣ୍ଡ ତ ଗ୍ରାଇଣ୍ଡିଙ୍ଗ କରିଥିଲି ଜିରା, ସେଥିପାଇଁ ଧନିଆ ଗୁଣ୍ଡ ଦେଇଦେଲି। ଆଉ କରି ମସଲାରୁ ଗୋଟେ ଚାମଚ ଦେଇଦେଲି। ଏଇଟା ହେଉଛି କଶ୍ମୀରୀ ଲଙ୍କା। କଶ୍ମୀରୀ ଲଙ୍କା ଗୁଣ୍ଡଟା କଲର୍ଟା ଟିକେ ସୁନ୍ଦର ଦେଖାଯିବା ପାଇଁ କଶ୍ମୀରୀ ଲଙ୍କା ଗୁଣ୍ଡରୁ ଗୋଟେ ଚାମଚ ଦେଇ ତାକୁ ଦେଖନ୍ତୁ ଭଲ ଭାବରେ ମସଲାଟାକୁ କଷି ନେବା। ମସଲାଟା ଆମର ଯେତେ ଭଲ କଷିବ, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ଏହିପରି ଭାବରେ କରୁ କରୁ 2-5 ମିନିଟ୍ ଭିତରେ ଆମର ମସଲାଟା ଭଲ ଭାବରେ କଷିଯିବ। ତା ଦେହରେ କିଛି କସ୍ତୁରୀ ମେଥିକୁ ମୁଁ ଦେଇଦେଲି। କସ୍ତୁରୀ ମେଥି ଦେଇ ଆଉ ଟିକେ ଗୋଳେଇ ନେବା। ଦେଖନ୍ତୁ, ଆମର ମସଲା ପୁରାପୁରି ଭାବରେ କଷିଗଲାଣି। ଆଉ ଏଥିରେ ଆଳୁ ତ ସିଝିକି ଅଛି, ମାଛ ତ ଭଜା ହେଇକି ଅଛି, ବେଶୀ ସମୟ ଲାଗିବନି, ବହୁତ ଚଟାପଟ ଏଇଟା ବନିଯିବ। ଦେଖନ୍ତୁ, ତାପରେ ପାଣି ଆପଣ ଯେତିକି ଦେଖିବେ, ଦେଖିକି ଦେବେ। ମୋତେ ମାଛର ଝୋଳଟା ଟିକେ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ଅଧିକା ପାଣି ଦେଉଛି। ଆପଣମାନେ ଯଦି ପୁରା କମ୍ ପାଣି ଦେଇ ତାକୁ ମଧ୍ୟ ବନେଇ ପାରିବେ। ପାଣିଟା ଟିକେ ଫୁଟିବାକୁ ଛାଡ଼ିଦେବା। ପାଣିଟା ଦେଖନ୍ତୁ କେତେ ସୁନ୍ଦର ଭାବରେ 2 ମିନିଟ୍ ଛାଡ଼ିଦେଲା ପରେ ବହୁତ ଭଲ ଭାବରେ ଫୁଟି ଆସିଲା। ତାପରେ ଗୋଟେ ଟମାଟୋକୁ ଦେଇଦେଲି। ଟମାଟୋ ଦେଇଦେଲେ ତରକାରୀର ଲୁକ୍ସଟା ଟିକେ ଭଲ ଆସିବ, ସେଥିପାଇଁ ଟମାଟୋକୁ ପଛରେ ଦେଲି। ଟମାଟୋ ତ ମୁଁ ଦେଇଥିଲି ଆଗରୁ, ଆଉ ଗୋଟେ ଟମାଟୋ ଦେଇଦେଲି। ତାପରେ ମାଛ ପାଣି ତ ପୁରା ଫୁଟି ଆସିଲାଣି। ଏଥିରେ ମାଛ ଆଉ ଆଳୁକୁ ସେଥିରେ ଦେଇଦେବା। ଦେଖନ୍ତୁ, ଦେଇ ତାକୁ 2-3 ମିନିଟ୍ ଫୁଟେଇ ଦେବା। ଟିକେ ଗରମ ମସଲା ଦେଇଦେଲେ ଆମର ଭାକୁର ମାଛର ଝୋଳଟି ପୁରାପୁରି ଭାବରେ ପ୍ରସ୍ତୁତ। ଏଇଟା ଆପଣମାନେ ଦେଖିବେ, ଥାଳିରେ ଏଇଟା ଖାଇକି ଦେଖିବେ, ବହୁତ ହି ଟେଷ୍ଟି ଲାଗିବ ଏ ତରକାରୀଟା। ଦେଖନ୍ତୁ, 2-3 ମିନିଟ୍ ଟିକେ ଘୋଡ଼େଇ ଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ତରକାରୀ ରେଡ଼ି ହେଇଗଲା। ଲାଷ୍ଟକୁ ଗରମ ମସଲା ଦେଇଦେଲି। ଆପଣମାନଙ୍କ ପାଖରେ ଧନିଆ ପତ୍ର ଯଦି ଥିବ, ଟିକେ ଦେଇଦେବେ। ଆମର ଭାକୁର ମାଛର ଝୋଳଟି ପୁରାପୁରି ଭାବରେ ରେଡ଼ି। ଏଥର ଆମେ ଦେଖନ୍ତୁ ଆପଣ, ଏଇଟା ତରକାରୀଟା ସରିଲା ପରେ ମୁଁ ଏଥର ଚୁନା ମାଛକୁ ଛେଚିବି। ଚୁନା ମାଛ ଛେଚା ଏଇଟା ପଖାଳ ଭାତ ସାଙ୍ଗରେ ବହୁତ ହି ଭଲ ଲାଗେ। ମାଛ ଗରମ ଭାତରେ ତ ଭଲ ଲାଗେ, କିନ୍ତୁ ପଖାଳ ଭାତ ସାଙ୍ଗରେ ଦେଖିବ ଚୁନା ମାଛ ଛେଚା କରି ଖାଏ, ବହୁତ ଟେଷ୍ଟି। ତା ଦେହରେ ରସୁଣ କଞ୍ଚା ଲଙ୍କାକୁ ଛେଚିଦେଲି। ରସୁଣ କଞ୍ଚା ଲଙ୍କା ଛେଚିଲା ପରେ ସେଥିରେ ଟିକେ କଞ୍ଚା ସୋରିଷ ତେଲ ଆଉ ଲୁଣକୁ ଦେଇଦେଲି। ଲୁଣ ଦେଇ ତାକୁ ମାଛଟାକୁ ଭଲ ଭାବରେ ଟିକେ ସେଥିରେ ଗୋଳେଇ ଦେବା। ମାଛରେ ଲୁଣ ଦିଆ ହେଇକି ଭଜା ହେଇଥିଲା, ଅଳ୍ପ ଟିକେ ଲୁଣ ଦେବେ, ନହେଲେ ଲୁଣିଆ ହେଇଯିବ। ତାପରେ ଦେଖିକି ତାପରେ ତାକୁ ଛେଚିଦେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମାଛରେ ଗୋଳେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଛେଚି ନେଉଛି ଆଉ ହାତରେ ତାକୁ ଗୁଣ୍ଡ କରିଦେଲି। ଆମର ଚୁନା ମାଛର ଛେଚାଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଏଥିରେ ଦେଖନ୍ତୁ, ଭାତର ପ୍ରିପାରେସନ୍ କରିନେବା। ଭାତ ଦେଖନ୍ତୁ, ଭାତରେ ମୁଁ ପାଣି ଫୁଟିବାକୁ ରଖିଦେଇଥିଲି। ଏଥିର ଆଳୁ ପକାଇଦେଲି। ଆଳୁଟା ସିଝିବାକୁ ସିଝିଯିବ ସେଥିରେ। ତାପରେ ଉଷୁନା ଚାଉଳକୁ ଧୋଇକି ସେଥିରେ ଦେଇଦେଲି। ଦେଖନ୍ତୁ, ଆମର ଭାତ ଏପଟେ ଫୁଟି ଆସିଲାଣି। ଭାତ ଫୁଟିଲା ଆଗରୁ, ଭାତ ଗାଳିବା ଆଗରୁ ଆମେ ଆଳୁଟାକୁ ବାହାର କରିଦେବା, କାହିଁକିନା ଭାତ ଗାଳି ସାରିଲା ପରେ ଆଳୁ ବାହାର କଲେ ସେଇଟା ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇ ରହିଯିବ ତା ଦେହରେ। ଏପରି ଭାବରେ ଦେଖନ୍ତୁ, ଏମିତି କାଢ଼ିଲେ ପୁରା ଗୋଟା ରହିବ। ଦେଖନ୍ତୁ, ଭାତଟା ହେଇସାରିଲା। ମୁଁ ଭାତ ଗାଳି ସାରିଲା ପରେ ଏ ଆଳୁଟାକୁ ଚୋପା ଛଡ଼େଇ ୟାର ଗୋଟେ ଭତ୍ତା ବନେଇ ନେବା। ଦେଖନ୍ତୁ, ମୁଁ ଏଇଟା ତାୱାରେ ବନେଇ ନେଉଛି, କାହିଁକିନା ଅଳ୍ପ ଆଳୁ ଅଛି। ସେ ଦେଖନ୍ତୁ, ସେଥିରେ ମୁଁ ସୋରିଷ ତେଲ ଦେଇଦେଲି, ଜିରା ଦେଇଦେଲି, ପିଆଜ, କଞ୍ଚା ଲଙ୍କା ଏଇସବୁ। ତାପରେ ଟିକେ ଲୁଣ ଦେଇଦେବା, କାହିଁକିନା ଆଳୁରେ ଏତେ ଲୁଣ ପଡ଼ିବ। ସେ ଲୁଣ ଦେଇ ଆଳୁଟାକୁ ଚକଟିକି ସେଥିରେ ଦେଇଦେଲି। ଆଳୁର ଭର୍ତ୍ତାଟା ମଧ୍ୟ ବନେଇ ନେଲି। ଦେଖନ୍ତୁ, ସିଝା ଆଳୁକୁ ଏହିପରି ଭାବରେ ଭର୍ତ୍ତା ବନେଇ ଖାଇଲେ ତା ଟେଷ୍ଟ ବହୁତ ହି ଭଲ ଆସେ। ଆପଣମାନେ ଏମିତି ମଧ୍ୟ ଚକଟିକି ଖାଇପାରିବେ, କିନ୍ତୁ ଏମିତି ଭର୍ତ୍ତା କଲେ ବି ଭଲ ଲାଗିବ। ତାପରେ ସେଇ କଢ଼େଇରେ କିଛି ବାଇଗଣକୁ ଭାଜି ନେବା। ଦେଖନ୍ତୁ, ବାଇଗଣକୁ ମୁଁ ଏହିପରି ଗୋଲ ଗୋଲ କାଟି ତାକୁ ଲୁଣ ହଳଦୀ ଗୋଳେଇକି ରଖିଥିଲି। ଏଇଟା ପୁରା 2-3 ମିନିଟ୍ ଭିତରେ ଏଇ ଆଳୁ ବାଇଗଣ ଭଜାଟା ପୁରା ହେଇଯିବ, ଚଟାପଟ ହେଇଯିବ। ଆପଣମାନେ ସେଇଠି ଠିଆ ହଉ ହଉ ସାଙ୍ଗେ ସାଙ୍ଗେ ବାଇଗଣ ଭଜାଟା ହେଇଗଲା। ଦେଖନ୍ତୁ, ବାଇଗଣ ଭଜା ହେଇସାରିଲା ପରେ ଏଥର ଡାଲିଟାକୁ ବସେଇ ନେବା। ଏଗୁଡ଼ା ସବୁ ମୁଁ ଅତି କମ୍ ସମୟ ଭିତରେ ଦେଖାଉଛି, କାହିଁକିନା ଭିଡ଼ିଓଟା ବଡ଼ ହେଇଯିବ। ଆଉ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥିବ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ସେଥିରେ ମୁଁ ସବୁତକ ଫୁଟଣ ଦେଇଦେଲି। ସୋରିଷ ତେଲ, ଫୁଟଣ, ରସୁଣ, ପିଆଜ, କଞ୍ଚା ଲଙ୍କା, ତେଜପତ୍ର, ଲୁଣ, ହଳଦୀ ସବୁତକ ଏକା ସାଙ୍ଗରେ ଦେଇଦେଲି। ଫୁଟଣଟା ଫୁଟିଲା ପରେ ଆଉ ସବୁ ପିଆଜ ରସୁଣକୁ ଦେଇଦେବା। ସବୁ ଦେଇ ସାରିଲା ପରେ ସେଥିରେ ଡାଲିକି ଦେଇଦେଲି। ପାଣି ଯେତିକି ଦରକାର ସେଇ ଅନୁସାରେ ଦେଇଦେଲି। 2-3ଟା ହୁଇସିଲ୍ ଆସିବାକୁ ଛାଡ଼ିଦେଲି। ଆମର ଡାଲିଟି ବି ପୁରାପୁରି ଭାବରେ ରେଡ଼ି ହେଇଗଲା। ଏଥର ମୁଁ ଦେଖନ୍ତୁ ଭାତକୁ ସର୍ଭ କରିନେଉଛି। ଭାତକୁ ସର୍ଭ କରିବା ଆଗରୁ ପ୍ରଥମେ ଲେମ୍ବୁ, ଲଙ୍କା, ପିଆଜ, ଲୁଣ ସବୁ ଦେଇଦେଲି। ତାପରେ ଦେଖନ୍ତୁ, ଭାତକୁ ବାଢ଼ି ନେଲି। ଭାତ ପରେ ବାଇଗଣ ଭଜା, ଆଳୁ ଭର୍ତ୍ତା, ଡାଲି, ପାମ୍ପଡ଼ ଗୋଟେ ଭାଜିକି ରଖିନେଇଛି। ତାପରେ ଚୁନା ମାଛ ଭଜା, ଭାକୁର ମାଛ ଭଜା, ଭାକୁର ମାଛ ଝୋଳ ଆଉ ତା ସାଙ୍ଗକୁ ଚୁନା ମାଛ ଛେଚା, ଏସବୁ ମୁଁ ବାଢ଼ି ନେଲି। ଆମର ଭାକୁର ମାଛ ଆମର ପ୍ଲେଟ୍ଟି ପୁରାପୁରି ରେଡ଼ି, ନନଭେଜ୍ ଥାଳିଟି ପୁରାପୁରି ଭାବରେ ରେଡ଼ି ହେଇଗଲା।